ବିବାଦ, ସଂଘର୍ଷ ଏବଂ ପରିଶେଷରେ ବିନାଶ। ପ୍ରଥମେ ବିବାଦ, ବିବାଦରୁ ସଂଘର୍ଷ ଏବଂ ଶେଷରେ ସଂଘର୍ଷ ରୂପକ ଯୁଦ୍ଧର ପରିଣତି ବିନାଶ ହୋଇଥାଏ। ମଧ୍ୟପ୍ରାଚ୍ୟରେ ଯେଉଁ ବର୍ବାଦୀର ସଂରଚନା ହେଉଛି, ତାହା ଭବିଷ୍ୟତ ପିଢ଼ି ପାଇଁ କିଭଳି ଉତ୍ତରଦାୟୀ ହେବ? ବର୍ତ୍ତମାନ ସେଠାରେ ଯୁଦ୍ଧର ଭୟଙ୍କର ସ୍ଥିତି ମଧ୍ୟରେ ଯେଉଁ ବିନାଶ ହେଉଛି, ସେହି କଳଙ୍କିତ ଇତିହାସ ଭବିଷ୍ୟତ ପିଢ଼ି ପାଇଁ କେମିତି ରେଖାଙ୍କିତ ହେବ? ଆଗାମୀ ପିଢ଼ି ଯେତେବେଳେ ଏହି ମହାବିନାଶକୁ ନେଇ ପ୍ରଶ୍ନ ପଚାରିବେ, ତାହାର ଉତ୍ତର ବା କିଏ ଦେବ? କାରଣ କ୍ଷମତା ଲାଳସା, ଜିଦ୍ଦି ଓ ଅହଙ୍କାର ଏତେ ହିଂସ୍ରକ କରିଦେଇଛି ଯେ ସାଧାରଣ ଲୋକ ପ୍ରତି ମୁହୂର୍ତ୍ତରେ ମରି ମରି ବଞ୍ଚୁଛନ୍ତି। ଜିଇଁବାର ରାହା ଖୋଜୁଥିବା ଲୋକେ କରିବେ ବା କ'ଣ? ଯୁଦ୍ଧର ବିଭୀଷିକା ଭିତରୁ ଶୁଭୁଥିବା ଚିତ୍କାର ସେମାନଙ୍କୁ ଶୁଭାଯାଉନି। ଯେଉଁମାନେ କୂଟନୀତି ଓ ରାଜନୀତିର ଖୋଳପା ଭିତରେ କେବଳ ମିଛ ଅଭିନୟ କରୁଛନ୍ତି, ସବୁ ଠିକ୍ଠାକ୍ ଚାଲିଛିର ମିଛ ନାଟକ କରିବାରେ ସେମାନେ ସିଦ୍ଧହସ୍ତ। ଇସ୍ରାଏଲ ହମାସ ଯୁଦ୍ଧରେ ପାଲେଷ୍ଟାଇନର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଭଗ୍ନ ସ୍ତୂପରେ ଛିଡ଼ା ହୋଇ ଶବଗୁଡ଼ିକ ବି ଡାକୁଛନ୍ତି ତ୍ରାହିମାମ। ଆଉ ଜିଅନ୍ତା ମଣିଷ କଥା ବା ଛାଡ଼ି ଦିଅନ୍ତୁ। ଏବେ ଇସ୍ରାଏଲର ଟାର୍ଗେଟରେ ରହିଛି ଲେବାନନ, ଯାହାର ପରିଣାମ ସ୍ୱରୂପ ପୁଣି ଏକ ପ୍ରଚଣ୍ଡ ଯୁଦ୍ଧର ବିଗୁଲ ବାଜି ସାରିଛି, ଯେଉଁଥିରେ ହେଉଛି କେବଳ ରକେଟ ପରେ ରକେଟ ବର୍ଷା। ନମସ୍କାର, ମୁଁ ତପନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ଗୋଟିଏ କି ଦୁଇଟି ନୁହେଁ, 1600 ଏୟାର ଷ୍ଟ୍ରାଇକ୍। କିଛି ଚିନ୍ତା କରିପାରୁଛନ୍ତି ତାହାର ପରିଣାମ କେତେ ଭୟଙ୍କର ଥିବ? କଳ୍ପନା କରିପାରୁଛନ୍ତି କି ସେହି ଏୟାର ଷ୍ଟ୍ରାଇକ୍ର କେତେ ବିଭତ୍ସ ଚିତ୍ର ଥିବ? ଲେବାନନରେ ପେଜର ୱାକିଟକି ଆକ୍ରମଣ ପରେ ଏବେ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ଖୁଲ୍ଲମ ଖୁଲ୍ଲା ଆକ୍ରମଣ କରିଛି ଇସ୍ରାଏଲ। ଆଉ ଦକ୍ଷିଣ ଲେବାନନରେ ହୋଇଥିବା ଏହି ଆକ୍ରମଣରେ 500ରୁ ଅଧିକ ଲୋକ ପ୍ରାଣ ମଧ୍ୟ ହରାଇଛନ୍ତି। ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଲେବାନନବାସୀଙ୍କୁ ଦେଇଛନ୍ତି ବଡ଼ ଚେତାବନୀ। ସେପଟେ ହିଜବୁଲ୍ଲା ମଧ୍ୟ ଆରମ୍ଭ କରିଛି ଆକ୍ରମଣ। ତାହାର ପ୍ରଭାବ ସେତେଟା ନଥିଲେ ବି ଆଗକୁ ଇସ୍ରାଏଲ ହିଜବୁଲ୍ଲା ଯୁଦ୍ଧ ଏକ ଭୟଙ୍କର ମୋଡ଼ ଦେଇ ଗତି କରିବାର ଆଶଙ୍କା ମଧ୍ୟ ରହିଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଲେବାନନରେ ହଇଚଇ। ଇସ୍ରାଏଲର ଭୟଙ୍କର ଆକ୍ରମଣ। ହିଜବୁଲାକୁ ଖତମ କରିବାକୁ ପ୍ରତିଜ୍ଞା। 1600 ଏୟାର ଷ୍ଟ୍ରାଇକ୍ରେ ଥରି ଉଠିଲା ଲେବାନନ। ଇସ୍ରାଏଲର ଶପଥ, ସଫା ହେବ ହିଜବୁଲ୍ଲା। ଗାଜା ପରି ଦଶା ଭୋଗିବ ଲେବାନନ। ଇସ୍ରାଏଲର ପ୍ରତିଶୋଧର ନିଆଁ। ଏ ହେଉଛି ବେଞ୍ଜାମିନଙ୍କ ପ୍ରତିଶୋଧ, ଯାହା ପୁରା ଲେବାନନକୁ ଥରାଇ ଦେଇଛି। ଚାରିଆଡ଼େ ଖାଲି ଚିତ୍କାର ଆଉ ଚିତ୍କାର। ବିନାଶର ନୂଆ ସଂରଚନା କରିଛି ଇସ୍ରାଏଲ। ପେଜର, ୱାକିଟକି, ଫ୍ରିଜ୍ ଏବଂ ସୋଲାର ପ୍ୟାନେଲ ବିସ୍ଫୋରଣ ପରେ ଏବେ ଇସ୍ରାଏଲ ସିଧାସଳଖ ଲେବାନନ ଉପରେ କରୁଛି ଭୟଙ୍କର ଆକ୍ରମଣ। ତେବେ ଲେବାନନରେ ଇସ୍ରାଏଲ ତାହା କରି ଦେଖାଇଛି, ଯାହାର ଚେତାବନୀ ବାସ୍ କିଛି ଘଣ୍ଟା ପୂର୍ବେ ଦେଇଥିଲା। ଇସ୍ରାଏଲ ବାୟୁସେନା ଏମିତି ଆକ୍ରମଣ କରିଛନ୍ତି, ଯାହା ଲେବାନନରେ କେବେ ହୋଇନଥିଲା। 2006 ଠାରୁ ମଧ୍ୟ ଅଧିକ ଭୟଙ୍କର ବର୍ତ୍ତମାନର ଆକ୍ରମଣ କୁହାଯାଉଛି। ଏହି ଆକ୍ରମଣର ପୁରା କାହାଣୀ ଓ ଚିତ୍ର ଆପଣଙ୍କୁ ଦେଖାଇବୁ, କିନ୍ତୁ ତା ପୂର୍ବରୁ ପ୍ରଥମେ ଦେଖିନିଅନ୍ତୁ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ସେହି ଭିଡ଼ିଓ ଚେତାବନୀ, ଯେଉଁଥିରେ ସେ ଲେବାନନ ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ଅପିଲ କରିଛନ୍ତି। ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଇସ୍ରାଏଲର ଯୁଦ୍ଧ ଲେବାନନ ସହ ନୁହେଁ, ବରଂ ସେହି ଆତଙ୍କବାଦୀଙ୍କ ସହ ହେଉଛି, ଯେଉଁ ସଂଗଠନ ବର୍ଷ ବର୍ଷ ଧରି ସାଧାରଣ ଲୋକଙ୍କୁ ଢାଲ କରି ଆତଙ୍କ ଖେଳାଉଛି।
I have a message for the people of Lebanon. Israel's war is not with you, it's with Hezbollah. For too long, Hezbollah has been using you as human shields. It placed rockets in your living rooms and missiles in your garage. Those rockets and missiles are aimed directly at our cities, Directly at our citizens. To defend our people against Hezbollah strikes, we must take out those weapons. Now, starting this morning, the IDF has warned you to get out of harm's way. I urge you, take this warning seriously.
ନେତାନ୍ୟାହୁଙ୍କ ଏହି ଚେତାବନୀ ସ୍ପଷ୍ଟ ସଂକେତ ଦେଉଛି ଯେ ଲେବାନନରେ ଆହୁରି ଭୟଙ୍କର ଆକ୍ରମଣ ହେବ। ଆଉ ଏହି ଚେତାବନୀର କିଛି ଘଣ୍ଟା ପରେ ହିଁ ଦକ୍ଷିଣ ଲେବାନନ ଓ ବୋକା ଘାଟିରେ ଭୟଙ୍କର ହୋଇଛି ପ୍ରଚଣ୍ଡ ଆକ୍ରମଣ। ଏହି ବୋକା ଘାଟିରେ ହିଜବୁଲା ଲୁଚାଇ ରଖିଥିଲା ଅସ୍ତ୍ରଶସ୍ତ୍ର। ହମାସର ଗୁପ୍ତ ଅସ୍ତ୍ରଗାରକୁ ଟାର୍ଗେଟ କରୁଛି ଇସ୍ରାଏଲ। ଅସ୍ତ୍ରାଗାରରେ ହିଜବୁଲାର ଅନେକ ମିସାଇଲ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଇସ୍ରାଏଲ ଗୁଇନ୍ଦା ମୋସାଦ ପାଖରେ ଥିଲା ଗୁପ୍ତ ତଥ୍ୟ। ତେଣୁ ଏୟାର ଷ୍ଟ୍ରାଇକ୍ ପାଇଁ ଯୋଜନା କଲା ଇସ୍ରାଏଲ। ଆଉ ଯୋଜନା ମୁତାବକ ଲେବାନନରେ ଇସ୍ରାଏଲ କରିଛି 1600 ଏୟାର ଷ୍ଟ୍ରାଇକ୍, ଅର୍ଥାତ୍ ଭୟଙ୍କର ଆକ୍ରମଣ। ଏହି ଆକ୍ରମଣରେ ଲେବାନନର 500ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ସେହିପରି 1700ରୁ ଅଧିକ ଲୋକ ଆହତ ମଧ୍ୟ ହୋଇଛନ୍ତି।
The IDF strike 1,300 targets until now, including long-range cruise missiles, heavyweight rocket with 1,000 kilo warhead. This is the same type of rocket that was used in the Majdal Shams attack that killed 12 innocent children. We also struck a short and medium range rockets and UAVs, all capable of attacking deep inside Israeli territory and causing major damage to civilian towns and cities as part of our efforts to mitigate harms to civilians.
ହିଜବୁଲାକୁ ଖତମ କରିବା ପାଇଁ ଇସ୍ରାଏଲ ଜାରି ରଖିଛି ଅପରେସନ ନର୍ଦର୍ନ ଏରୋଜ୍। ହିଜବୁଲା ଉପରେ ହୋଇଥିବା ଏହି ପ୍ରଚଣ୍ଡ ଆକ୍ରମଣ ଏହି ଅପରେସନର ଏକ ଅଂଶ। ଇସ୍ରାଏଲ ଗୁଇନ୍ଦା ଏଜେନ୍ସିର ନିର୍ଦ୍ଦେଶକ୍ରମେ ହୋଇଥିବା ଏହି ଆକ୍ରମଣରେ ହୋଇଛି ପ୍ରାୟ 1600 ଏୟାର ଷ୍ଟ୍ରାଇକ୍। ଅର୍ଥାତ୍ ଏହି ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ଲେବାନନ ଲୋକଙ୍କୁ ନା ଲୁଚିବା ପାଇଁ ସୁଯୋଗ ମିଳିଥିଲା, ନା ଦୌଡ଼ି ପଳାଇବା ପାଇଁ ମିଳିଥିଲା। ଦକ୍ଷିଣ ଲେବାନନରେ ହୋଇଥିବା ଏହି ସିରିଏଲ ଆଟାକ୍ ପୁରା ଲେବାନନରେ ଭୟର ବାତାବରଣ ସୃଷ୍ଟି କରିଛି। ରାଜଧାନୀ ବେରୁତରେ ଲେବାନନ ସେନା ଆଲର୍ଟରେ ଅଛନ୍ତି, କାରଣ ଦକ୍ଷିଣ ଲେବାନନରୁ ପଳାଉଥିବା ନାଗରିକ ଓ ଶରଣାର୍ଥୀଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ଦେଖାଦେଇଛି। ତେବେ ଇସ୍ରାଏଲ ସେନା ଯେଉଁ ଆକ୍ରମଣ କରିଛନ୍ତି, ସେଥିରେ long range missile, heavyweight rocket, short range rocket ଓ ଡ୍ରୋନ୍ର ବ୍ୟବହାର କରାଯାଇଛି।
ଆପଣ ଦେଖୁଛନ୍ତି, ଇଏ ହେଉଛି ଇସ୍ରାଏଲ ଆଉ ଲେବାନନର ଦୁଇଟି ଛୋଟ ଦେଶ, ଯାହାର ଆକାର ଆମ ଓଡି଼ଶାର ଦୁଇ ଚାରିଟି ଜିଲ୍ଲାକୁ ମିଶାଇ ଦେଲେ ଯେତିକି ବଡ଼ ହେବ ସେତିକି ବଡ଼ ହୁଏତ ହେଇପାରେ। ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି ୱେଷ୍ଟ ବ୍ୟାଙ୍କ, ଇଏ ହେଉଛି ୱେଷ୍ଟ ବ୍ୟାଙ୍କ ଅଞ୍ଚଳ, ଯେଉଁ ଅଞ୍ଚଳରେ ଇସ୍ରାଏଲ ଏବଂ ଅନ୍ୟ ମାନଙ୍କ ପାଲେଷ୍ଟାଇନ ଭିତରେ ଯୁଦ୍ଧ ଚାଲିଛି। ସେଇଭଳି ଭାବରେ ଇଏ ହେଉଛି ଇସ୍ରାଏଲର ଅଞ୍ଚଳ ଏବଂ ଇଏ ହେଉଛି ଲେବାନନ ଅଞ୍ଚଳ। ବର୍ତ୍ତମାନ ଦକ୍ଷିଣ ଲେବାନନ, ଅର୍ଥାତ୍ ବିରୁଟ ଠାରୁ ତଳକୁ ଯେଉଁ ଅଞ୍ଚଳ ରହିଛି, ଏ ଅଞ୍ଚଳ ହେଉଛି ଦକ୍ଷିଣ ଲେବାନନ। ଏ ଅଞ୍ଚଳରେ ଘନ ଘନ ବୋମା ମାଡ଼, ମିସାଇଲ ମାଡ଼, ରକେଟ ମାଡ଼ କରୁଛି ଇସ୍ରାଏଲ। ଏବଂ କାହିଁକି ଏ ଘଟଣା ଘଟିଛି ନା ଗତକାଲିର ପୂର୍ବରୁ, ଅର୍ଥାତ୍ ଗତ 72 ଘଣ୍ଟା ପୂର୍ବରୁ ଯଦି ଆପଣ ଦେଖିବେ, ଲେବାନନ ପଟୁ ହାଇଫା ସହର, ଯୋଉଟା ଇସ୍ରାଏଲର ଗୋଟେ ପ୍ରମୁଖ ସହର, ତାକୁ ଟାର୍ଗେଟ କରାଯାଇଥିଲା ଏବଂ ଉତ୍ତର ଇସ୍ରାଏଲର ସମସ୍ତ ଅଞ୍ଚଳକୁ ବୋମ୍ବାର୍ଡମେଣ୍ଟ କରାଯାଇଥିଲା। ତ ଏଇ ଯେତେବେଳେ ଅଞ୍ଚଳ ଗୁଡ଼ିକରେ ଘନ ଘନ ବୋମା ମାଡ଼, ରକେଟ ମାଡ଼ ଇସ୍ରାଏଲ ର ଯୋଉ ଅଞ୍ଚଳ ଗୁଡ଼ିକରେ କରାଗଲା, ଆକୁ କିଏ କଲା ନା ହିଜବୁଲ୍ଲା ନାମକ ଗୋଟେ ଆତଙ୍କବାଦୀ ସଂଗଠନ, ଯିଏକି ଲେବାନନରେ ସକ୍ରିୟ ଅଛି। ଆଉ ସିଏ ହେଉଛି କାହାର ନା ହମାସ, ହୁତି ଆଉ ହିଜବୁଲ୍ଲା, ଇଏ ତିନିଟି ହେଉଛି ଇରାନ ବ୍ୟାକ୍ଡ, ମାନେ ଇରାନ ଦ୍ୱାରା ପ୍ରୋତ୍ସାହିତ ଆତଙ୍କବାଦୀ ସଂଗଠନ। ଏବଂ ଯେତେବେଳେ ଏ ଅଞ୍ଚଳରେ ଆକ୍ରମଣ କଲା, ତ ଇସ୍ରାଏଲର ପ୍ରଧାନମନ୍ତ୍ରୀ ଯିଏକି ଅଛନ୍ତି, ଜେରୁଜେଲମରେ ବସୁଛନ୍ତି ବା ତାଙ୍କ ନାଁ ହେଉଛି ବେଞ୍ଜାମିନ ନେତାନ୍ୟାହୁ, ସେ ସ୍ପଷ୍ଟ ଭାବରେ କହିଲେ ଯେ ଆମେ ଏହାର ବଦଲା ନେବୁ।
ଅନ୍ୟପଟେ ବିଦ୍ୟାଳୟଗୁଡ଼ିକୁ ଆଶ୍ରୟସ୍ଥଳୀରେ ପରିଣତ କରିବା ପାଇଁ ଲେବାନନର ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି। ବେରୁତ, ତ୍ରିପୋଲି ସମେତ ପୂର୍ବ ଦକ୍ଷିଣ ଇସ୍ରାଏଲରେ ବିସ୍ଥାପିତ ହୋଇଥିବା ଲୋକଙ୍କୁ ବିଦ୍ୟାଳୟରେ ଆଶ୍ରୟ ନେବାକୁ କୁହାଯାଇଛି।
ଆମେରିକା ତାର ସେନା ବଳକୁ ବଢ଼େଇ ଚାଲିଛି ମଧ୍ୟପ୍ରାଚ୍ୟରେ। ଏଇଥିପାଇଁ ଆମେରିକାନ ଇଣ୍ଟେଲିଜେନ୍ସ କହୁଛି ହୁଏତ ଏ ଯୁଦ୍ଧ ଆଗକୁ ଅଧିକ ଭୟଙ୍କର ହେଇପାରେ, ଖାସ କରିକି ଯେତେବେଳେ ନେତାନ୍ୟାହୁ ଯୋଉ ଚେତାବନୀ ଦେଇଛନ୍ତି ଯେ ଆଗାମୀ କିଛି ସମୟ ପାଇଁ ତୁମେ ଘର ଛାଡ଼ିକି ପଳାଅ, ଲେବାନନ ଅଞ୍ଚଳକୁ କହିଛନ୍ତି। ଏବଂ ଖାସ କରିକି ଦକ୍ଷିଣ ଲେବାନନର ଯୋଉ ପୂର୍ବ ଲେବାନନର କିଛି ଅଞ୍ଚଳକୁ, ଅଞ୍ଚଳ ବାସିନ୍ଦାଙ୍କୁ ସେ ପରାମର୍ଶ ଦେଇଛନ୍ତି ତମେ ଘର ଛାଡ଼ିକି ପଳାଅ। ଏବଂ ଏଇ ଯୋଉ ଭୂମଧ୍ୟ ସାଗରର ଏଇ ଅଞ୍ଚଳ ଗୁଡ଼ାକରେ ବର୍ତ୍ତମାନ ଆମେରିକୀୟ ଯୁଦ୍ଧ ଜାହାଜ ସବୁ ଏଠି ବ୍ଲକେଡ୍ କରିକି ରହିଲା ଭଳିଆ ସ୍ଥିତିରେ ଅଛନ୍ତି। ଏ ଅଞ୍ଚଳରେ ଆମେରିକା ତାର ଯୁଦ୍ଧ ଜାହାଜ, ବୁଡ଼ା ଜାହାଜ ଗୁଡ଼ିକୁ ଗୁପ୍ତରେ ପଠାଇବା ଆରମ୍ଭ କରିଛି। ତା ଛଡ଼ା ଇରାକରେ ମଧ୍ୟ ଆମେରିକାର ବେସ୍ ରହିଛି ଏବଂ ଅନ୍ୟ ଅଞ୍ଚଳରେ ରେଡ୍ ସିରେ ବି ବେସ୍ ରହିଛି। ତେଣୁ ଏସବୁ ଅଞ୍ଚଳରେ ଯେତେବେଳେ ଆମେରିକାର ଉପସ୍ଥିତି ରହୁଛି, ନିହାତି ଭାବରେ ଏସବୁ ଇସ୍ରାଏଲକୁ ପ୍ରୋଟେକ୍ସନ ଦେବା ପାଇଁ ରହିଛି। ତେଣୁ ନିହାତି ଭାବରେ ଆମେରିକାନ ପ୍ରେଜେନ୍ସ କହୁଛି ଯେ ଆଗାମୀ ଦିନରେ ହୁଏତ ଯୁଦ୍ଧ ଭୟଙ୍କର ହେଇପାରେ।
ଟାଇମ୍ସ ଅଫ୍ ଇସ୍ରାଏଲ ମୁତାବକ, ଆମେରିକା ନିଜ ସେନାର ଏକ ୟୁନିଟ୍ ମଧ୍ୟପ୍ରାଚ୍ୟ ପଠାଇଛି। ହିଜବୁଲ୍ଲା ବିରୋଧରେ ଚାଲିଥିବା ଅପରେସନ ନର୍ଦାନ ଏରୋଜ ଭିତରେ ଇସ୍ରାଏଲରେ ମଧ୍ୟ ସେପ୍ଟେମ୍ବର 30 ତାରିଖ ଯାଏଁ ଏମର୍ଜେନ୍ସି ଲାଗୁ କରାଯାଇଛି। କାରଣ ଇସ୍ରାଏଲ ଆକ୍ରମଣ କରିବା ପରେ ଲେବାନନ ପକ୍ଷରୁ ମଧ୍ୟ ଶତାଧିକ ରକେଟ୍ ମାଡ଼ କରାଯାଇଛି। କିନ୍ତୁ ଦାବି କରାଯାଉଛି ଯେ ଇସ୍ରାଏଲର ଆଇରନ୍ ଡୋମ୍ ହିଜବୁଲ୍ଲାର ସବୁ ରକେଟକୁ ନଷ୍ଟ କରିଦେଇଛି। ସେପ୍ଟେମ୍ବର 17 ଓ 18 ତାରିଖରେ ହିଜବୁଲ୍ଲାକୁ ଟାର୍ଗେଟ କରି ହଜାର ହଜାର ପେଜର ଏବଂ ୱାକିଟକି ବିସ୍ଫୋରଣ କରାଯାଇଥିଲା। ଶୁକ୍ରବାର ବେରୁତରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କରିବାରୁ ବୈଠକରେ ଯୋଗ ଦେଇଥିବା ହିଜବୁଲ୍ଲାର କେତେକ ବରିଷ୍ଠ ସଦସ୍ୟ ନିହତ ହୋଇଥିଲେ। ପ୍ରାୟ ଏକ ବର୍ଷ ଧରି ଇସ୍ରାଏଲୀ ସେନା ଗାଜାରେ ହମାସ ବିରୋଧରେ ଯୁଦ୍ଧ ଚଳାଇଛି। ପାଲେଷ୍ଟାଇନ୍ ଏବଂ ହମାସକୁ ସମର୍ଥନ ଜଣାଇ ହିଜବୁଲ୍ଲା ଏହାର ଆକ୍ରମଣ ଜାରି ରଖିବା ନେଇ ପ୍ରତିଜ୍ଞା କରିଛି। ଇସ୍ରାଏଲ ଆକ୍ରମଣକୁ ନେଇ ବର୍ତ୍ତମାନ ସାରା ଦୁନିଆରେ ହଇଚଇ ସୃଷ୍ଟି ହୋଇଛି। କାରଣ ମଧ୍ୟପ୍ରାଚ୍ୟର ସେହି ସ୍ଥାନରେ ଇସ୍ରାଏଲ ପ୍ରଚଣ୍ଡ ରକେଟ୍ ବର୍ଷା କରିଛି, ଯେଉଁଠାରୁ ବିଶ୍ୱଯୁଦ୍ଧର ବିଗୁଲ ବାଜିପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ଇସ୍ରାଏଲ ହିଜବୁଲ୍ଲା ଯୁଦ୍ଧରେ ଚୀନ୍‌ର ଏଣ୍ଟ୍ରି। ବ୍ରେକ୍ ପରେ ସ୍ୱାଗତ। ଆମେରିକାର ଜେନେରାଲ ମାଇକ୍ ମାନିହାୱନ ଏକ ଭବିଷ୍ୟବାଣୀ କରିଥିଲେ, 2025ରେ ଆମେରିକା ଓ ଚୀନ ମୁହାଁମୁହିଁ ହେବେ। କାରଣ ଭିନ୍ନ ଥିଲେ ବି ଦୁଇ ସୁପର ପାୱାରଙ୍କର ଯୁଦ୍ଧ ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି। ଆମେରିକା ଜେନେରାଲ ତାଇୱାନ କଥା ଉଠାଇଥିଲେ, କିନ୍ତୁ ତା ପୂର୍ବରୁ ମଧ୍ୟପ୍ରାଚ୍ୟରେ ଯେଉଁ ଅବସ୍ଥା ଲାଗି ରହିଛି ତାକୁ ଦେଖି ଲାଗୁଛି ଯେ ଆମେରିକା ଓ ଚୀନ ଖୁବ୍ ଶୀଘ୍ର ମୁହାଁମୁହିଁ ହୋଇପାରନ୍ତି। କାରଣ ଭୟଙ୍କର ସ୍ଥିତିରେ ଇସ୍ରାଏଲ ହିଜବୁଲ୍ଲା ଯୁଦ୍ଧ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଆଉ ଦୁଇଟି ପକ୍ଷରେ ସୀମିତ ନାହିଁ। ଧୀରେ ଧୀରେ ଏହି ଯୁଦ୍ଧକୁ ସୁପର ପାୱାର ଗୁଡ଼ିକ ଓହ୍ଲାଇବା ଆରମ୍ଭ କରିଛନ୍ତି। ଲେବାନନ ଉପରେ ଆକ୍ରମଣ ହେବା ପରେ ଆମେରିକା ନିଜର ଏକ ୟୁନିଟ୍ ପଠାଇଛି। ଏପଟେ ଏହି ଯୁଦ୍ଧକୁ ଏଣ୍ଟ୍ରି କରିଛି ଚୀନ। ଆଉ ବେଜିଂର ଏହି ଏଣ୍ଟ୍ରି ହେବା ପରେ ବର୍ତ୍ତମାନ ଇସ୍ରାଏଲ ଲେବାନନ ଯୁଦ୍ଧ ତୃତୀୟ ବିଶ୍ୱଯୁଦ୍ଧରେ ପରିଣତ ହେବା ନେଇ ଆଶଙ୍କା ପ୍ରକଟ ହୋଇଛି। କାରଣ ବିଶ୍ୱର ଦ୍ୱିତୀୟ ମହାଶକ୍ତି ହେଉଛି ଚୀନ।
ସତ ହେବ ଆମେରିକା ଜେନେରାଲଙ୍କ ଭବିଷ୍ୟବାଣୀ। ସାରା ବିଶ୍ୱ ହେବ ଶାନ୍ତ। ମଧ୍ୟପ୍ରାଚ୍ୟରୁ ବାଜିବ ତୃତୀୟ ବିଶ୍ୱଯୁଦ୍ଧର ବିଗୁଲ। ଇସ୍ରାଏଲ ଲେବାନନ ଯୁଦ୍ଧରେ ଡ୍ରାଗନର ଏଣ୍ଟ୍ରି। ମୁହାଁମୁହିଁ ହେବେ ଆମେରିକା ଚୀନ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଆଉ ଦୁଇଟି ପକ୍ଷରେ ସୀମିତ ନାହିଁ। ଧୀରେ ଧୀରେ ଏହି ଯୁଦ୍ଧକୁ ସୁପର ପାୱାର ଗୁଡ଼ିକ ଓହ୍ଲାଇବା ଆରମ୍ଭ କରିଛନ୍ତି। ଇସ୍ରାଏଲ ହମାସ ଯୁଦ୍ଧରେ ହିଜବୁଲ୍ଲା ଓ ହୁତି ହମାସ ଓ ପାଲେଷ୍ଟାଇନକୁ ସମର୍ଥନ କରି ଯୁଦ୍ଧକୁ ଓହ୍ଲାଇଛନ୍ତି। ଲୋହିତ ସାଗରରେ ୟେମେନର ହୁତି ବିଦ୍ରୋହୀ ଇଣ୍ଟରନ୍ୟାସନାଲ ସିପିଂ ରୁଟ୍କୁ କବ୍ଜା କରିଛନ୍ତି। ଲେବାନନର ହିଜବୁଲ୍ଲା ମଧ୍ୟ ଇସ୍ରାଏଲ ପାଇଁ ଅଡୁଆ ସୂତା ଭଳି ଲାଖି ରହିଥିଲା। କିନ୍ତୁ ଏବେ ଇସ୍ରାଏଲ ଗତ କିଛି ଦିନ ଧରି ସୁଧ ମୂଳର ହିସାବ ନେଉଛି। ଲେବାନନରେ ଗତ 24 ଘଣ୍ଟା ଭିତରେ ଇସ୍ରାଏଲ ସେନା ଏମିତି ଭୟଙ୍କର ଆକ୍ରମଣ କରିଛନ୍ତି, ଯାହାକୁ ନେଇ ସମଗ୍ର ମଧ୍ୟପ୍ରାଚ୍ୟ ଦୋହଲି ପଡ଼ିଛି। କିନ୍ତୁ ଏହାରି ଭିତରେ ଆମର ପଡ଼ୋଶୀ ଦେଶ ଚୀନ ଏମିତି କିଛି କରିଛି, ଯାହା ଯୁଦ୍ଧର ମୋଡ଼ ବଦଳାଇବାର ଆଶଙ୍କାକୁ ବଢ଼େଇଛି। କାହିଁକି ଚୀନ ଯୁଦ୍ଧକୁ ଓହ୍ଲାଇବା ନେଇ କୁହାଯାଉଛି? ଚୀନ ଯୁଦ୍ଧ ମଇଦାନକୁ ଓହ୍ଲାଇଲେ ଇସ୍ରାଏଲ ପାଇଁ କେତେ ବିପଦ ହେବ? ଅନ୍ୟପଟେ ଲେବାନନ ଉପରେ ଆକ୍ରମଣ ହେବା ପରେ ଆମେରିକା ନିଜର ଏକ ୟୁନିଟ୍ ପଠାଇଛି।
ତେବେ କ'ଣ ଆମେରିକା ଚୀନ ମୁହାଁମୁହିଁ ହେବେ? ଏ ତମାମ ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ, କିନ୍ତୁ ତା ପୂର୍ବରୁ ନଜର ପକାନ୍ତୁ ସେହି ଭବିଷ୍ୟବାଣୀ ଉପରେ, ଯାହାକୁ ନେଇ ଗତବର୍ଷ ଜୋରଦାର ଚର୍ଚ୍ଚା ହୋଇଥିଲା। ଯିଏ ଏହି ଭବିଷ୍ୟବାଣୀ କରିଥିଲେ ସେ ହେଉଛନ୍ତି ଆମେରିକା ବାୟୁସେନାର air mobility commander general Mike Moynihan। ଶୁଣନ୍ତୁ ସେ କ'ଣ କହିଥିଲେ। ମୋତେ ଲାଗୁଛି ଯେ ମୁଁ ଭୁଲ, କିନ୍ତୁ ମୋ ମନ କହୁଛି ଯେ ଆମେରିକା ଓ ଚୀନ ମଧ୍ୟରେ 2025ରେ ଯୁଦ୍ଧ ହେବାର ସମ୍ଭାବନା ଅଛି। ସି ଜିନପିଙ୍ଗ ନିଜର ତୃତୀୟ କାର୍ଯ୍ୟକାଳ ପୂରଣ କରିଛନ୍ତି। 2022ରେ ହିଁ ସେ ନିଜର ଯୁଦ୍ଧ ପରିଷଦ ଗଠନ କରିଛନ୍ତି। ସେପଟେ ତାଇୱାନର ରାଷ୍ଟ୍ରପତି ନିର୍ବାଚନ 2024ରେ ଅଛି। ସି ଜିନପିଙ୍ଗକୁ ଏନେଇ ଏକ କାରଣ ମିଳିଯିବ। ସେପରି ଆମେରିକାରେ ମଧ୍ୟ 2024ରେ ରାଷ୍ଟ୍ରପତି ନିର୍ବାଚନ ହେବାର ଅଛି। ସେହି ସମୟରେ ଆମେରିକାର ଧ୍ୟାନ ଡାଇଭର୍ଟ ହୋଇଥିବ। ତେଣୁ ସି ଜିନପିଙ୍ଗଙ୍କ ସବୁ ରଣନୀତି, ହାବଭାବ ସବୁ 2025 ଆଡ଼କୁ ଇସାରା କରୁଛି। 2022ରେ ଏହାର ଆଧାରଶିଳା ରଖିବାରେ ଆମେ ସମୟ କାଟିଦେଲୁ। 2023ରେ ଏହି ଆଧାରଶିଳା ଉପରେ କ୍ରିସ୍ପି ଅପରେସନାଲ ମୋସନ ବିଲ୍ଡିଂ କରିବୁ। ଅବଶ୍ୟ ପରେ ମନିହାନଙ୍କ ପୋଷ୍ଟ ସୋସିଆଲ ମିଡିଆରେ ଲିକ୍ ହେବା ପରେ ତାଙ୍କୁ ଦେବାକୁ ପଡ଼ିଥିଲା ସ୍ପଷ୍ଟୀକରଣ, କାରଣ ଆମେରିକାର ପ୍ରତିରକ୍ଷା ମନ୍ତ୍ରଣାଳୟ ଏହି ଭବିଷ୍ୟବାଣୀକୁ ଖଣ୍ଡନ କରିଥିଲା। ମନିହାନଙ୍କ ବୟାନ ସରକାରୀ ବୟାନ ନୁହଁ, ଆମେରିକା କହିଥିଲା। ପରେ ମନିହାନ ୱାଶିଂଟନ ପୋଷ୍ଟ ଜରିଆରେ ସ୍ପଷ୍ଟୀକରଣ ରଖିଥିଲେ ଆଉ ଚୀନ ସହିତ ଯୁଦ୍ଧ ଅବସମ୍ଭାବୀ ବୋଲି ସେ ବିଶ୍ୱାସ କରୁନାହାନ୍ତି ବୋଲି କହିଥିଲେ। ଯଦିଓ ମନିହାନଙ୍କ ଭବିଷ୍ୟବାଣୀ ପଛରେ କିଛି ଭିନ୍ନ କାରଣ ଥାଇପାରେ, ତଥାପି ଇସ୍ରାଏଲ ଲେବାନନ ଯୁଦ୍ଧରେ ଚୀନ୍‌ର ଏଣ୍ଟ୍ରିକୁ ନେଇ ଚର୍ଚ୍ଚା ହେବା ପରେ ଏବେ ମନିହାନଙ୍କ ପୁରୁଣା କଥା ମନେ ପଡ଼ୁଛି। ତେବେ କାହିଁକି ଲେବାନନ ଯୁଦ୍ଧରେ ଚୀନ୍‌ର ଏଣ୍ଟ୍ରି ହୋଇଛି, ତାହା ବି ଆମକୁ ବୁଝିବାକୁ ପଡ଼ିବ। ଏଥିପାଇଁ ଚୀନ୍‌ର ଏଣ୍ଟ୍ରି କଥା ଶୁଣି ସାରା ବିଶ୍ୱ ଭୟଭୀତ ହୋଇପଡ଼ିଛି, କାରଣ ଚୀନ ହେଉଛି ଦୁନିଆର ଦ୍ୱିତୀୟ ମହାଶକ୍ତି। ଲେବାନନ ବୈଦେଶିକ ମନ୍ତ୍ରୀଙ୍କୁ ଭେଟିଛନ୍ତି ଚୀନ୍‌ର ବୈଦେଶିକ ମନ୍ତ୍ରୀ। ଏହା ସହିତ ଲେବାନନର ସାର୍ବଭୌମତ୍ୱକୁ ଚୀନ ସମର୍ଥନ କରୁଥିବା ସେ କହିଛନ୍ତି। ଜନବସତି ଉପରେ ବୋମାମାଡ଼ ଆଦୌ ଗ୍ରହଣୀୟ ନୁହଁ ବୋଲି କହିଛି ବେଜିଂ। ସେହିପରି ଲେବାନନର ସୁରକ୍ଷାକୁ ନେଇ ଚୀନ ଚିନ୍ତିତ ଥିବା ଚାଇନିଜ୍ ବୈଦେଶିକ ମନ୍ତ୍ରୀ କହିଛନ୍ତି। ଏହା ସହିତ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ଚୀନ ରଖିଥିବା ସେ କହିଛନ୍ତି। ସେହିପରି ଲେବାନନ ଉପରେ ଇସ୍ରାଏଲର ଆକ୍ରମଣକୁ କଡ଼ା ନିନ୍ଦା କରିଛନ୍ତି ସେ। ଯୁଦ୍ଧ କୌଣସି ସମସ୍ୟାର ସମାଧାନ ନୁହଁ ବୋଲି ଚୀନ କହିବା ସହିତ ଇସ୍ରାଏଲର ହରକତକୁ ଅନ୍ତର୍ଜାତୀୟ ଆଇନର ଖୋଲା ଉଲ୍ଲଂଘନ ବୋଲି କହିଛନ୍ତି। ସେହିପରି ମଧ୍ୟପ୍ରାଚ୍ୟରେ ସ୍ଥାୟୀ ଯୁଦ୍ଧବିରତି ପାଇଁ ଦାବି କରିଛି ବେଜିଂ।
中方高度关注当前黎以紧张局势，
ବର୍ତ୍ତମାନ ଇସ୍ରାଏଲ ଓ ଲେବାନନ ଭିତରେ ଲାଗି ରହିଥିବା ସଂଘର୍ଷକୁ ନେଇ ଚୀନ ଚିନ୍ତିତ ଅଛି। ଏହା ସହିତ ଏଥିରେ ହୋଇଥିବା ମୃତାହତକୁ ନେଇ ମର୍ମାହତ ଅଛି। ଲେବାନନର ସାର୍ବଭୌମତ୍ୱକୁ ଚୀନ ସମର୍ଥନ କରୁଛି। ଏହା ସହିତ ନିରୀହଙ୍କ ମୃତାହତକୁ ନେଇ ଇସ୍ରାଏଲକୁ କଡ଼ା ନିନ୍ଦା କରୁଛି। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଯୁଦ୍ଧ କୌଣସି ସମସ୍ୟାର ସମାଧାନ ନୁହଁ। ଲେବାନନରେ ଯାହା ଘଟିଛି ତାହା ଅନ୍ତର୍ଜାତୀୟ ଆଇନର ଖୋଲା ଉଲ୍ଲଂଘନ।
和平稳定和人民的生命安全。
ଆମେରିକାର ଏକମାତ୍ର, ବର୍ତ୍ତମାନ ଇସ୍ରାଏଲର ଏକମାତ୍ର ଚିର ସାଥୀ ଯଦି ଆମେ କହିବା, ତାହେଲେ ସେ ହେଉଛି ଆମେରିକା। ଆମେରିକା ରହିଛି ଏ ଅଞ୍ଚଳରେ, ଆପଣ ଦେଖୁଛନ୍ତି ୟୁନାଇଟେଡ୍ ଷ୍ଟେଟ୍ସ। କିନ୍ତୁ ୟୁନାଇଟେଡ୍ ଷ୍ଟେଟ୍ସର ପ୍ରେଜେନ୍ସ ଯେଉଁ ରହିଛି, ଇଏ ପ୍ରେଜେନ୍ସ ରହିଛି ଭୂମଧ୍ୟ ସାଗରରେ, ଯେଉଁଟାକି ଇସ୍ରାଏଲ ଉପକୂଳରେ ରହିଛି। ଏବଂ ଇସ୍ରାଏଲ ଉପକୂଳରେ ଯେଉଁ ରହିଛି, ଇଏ ଇସ୍ରାଏଲ ଏଇ ଭୂମଧ୍ୟ ଉପସାଗର ଅଞ୍ଚଳରେ ଯଦି ଆମେ କହିବା, ତାହେଲେ ନିହାତି ଭାବରେ ଏହି ଅଞ୍ଚଳ ବର୍ତ୍ତମାନ ଭୂମଧ୍ୟ ଉପସାଗର କ୍ଷେତ୍ରରେ ଲେବାନନ, ବିରୁଟ ଆଉ ହାଇଫା ୟା ମଝିରେ ଏଇ ଯେଉଁ ସମଗ୍ର ଅଞ୍ଚଳ ରହିଛି, ଏ ଅଞ୍ଚଳରେ ଆମେରିକାର ସମସ୍ତ ଯୁଦ୍ଧ ଜାହାଜ ରହିଛି। ଏବଂ ଖାସ କରି ବର୍ତ୍ତମାନ ହାଇଫାକୁ ଟାର୍ଗେଟ କରୁଥିଲେ କେଉଁମାନେ ନା ଲେବାନନ ପଟୁ ଯେଉଁ ହିଜବୁଲ୍ଲାର ଆତଙ୍କବାଦୀମାନେ। କିନ୍ତୁ ବର୍ତ୍ତମାନ ଆଜି ଯଦି ଆମେ କହିବା, ଆଜି 1000ରୁ ଅଧିକ ରକେଟ ମାଡ଼ ହୋଇଛି ଲେବାନନ ପଟକୁ, ଅର୍ଥାତ୍ ହିଜବୁଲ୍ଲାର ଆଡ୍ଡାକୁ ଟାର୍ଗେଟ କରାଯାଇଛି। ପାଖାପାଖି 1600 ରକେଟ ମାଡ଼ ହୋଇଛି ବୋଲି କୁହାଯାଉଛି। ତେଣୁ ମୋଟାମୋଟି ଇଏ ସମଗ୍ର ଅଞ୍ଚଳ ପୁରା ବିରୁଟରୁ ନେଇକରି ହାଇଫା ପର୍ଯ୍ୟନ୍ତ ଇଏ ସମଗ୍ର ଅଞ୍ଚଳ ବର୍ତ୍ତମାନ ଯୁଦ୍ଧଭୂମିରେ ପରିଣତ ହୋଇଛି। ଇଏ ଅଞ୍ଚଳରେ ଯଦି ଚୀନର ଏଣ୍ଟ୍ରି ହୁଏ, ତାହେଲେ ଚୀନର ଯୁଦ୍ଧ ଜାହାଜକୁ ଆମେରିକା ଏଣ୍ଟ୍ରି କରିବାକୁ ଦେବ ନାହିଁ। ତେଣୁ ଯେଉଁଥିପାଇଁ ଚୀନ ଆକାଶ ମାର୍ଗରେ ହୁଏତ ଆକ୍ରମଣ କରିପାରେ ବା ସେଫଗାର୍ଡିଂ ଦେଇପାରେ, କିନ୍ତୁ ବର୍ତ୍ତମାନ ସେଭଳି ପରିସ୍ଥିତି ଉପୁଜି ନାହିଁ। କେବଳ ଚୀନର ଯିଏ ବୈଦେଶିକ ବ୍ୟାପାର ମନ୍ତ୍ରୀ, ସେ କହିଛନ୍ତି ଯେ ଲେବାନନର ଯେଉଁ ସୋଭରେନିଟି ରହିଛି, ଯେଉଁ ସାର୍ବଭୌମତ୍ୱ ରହିଛି, ତାକୁ ଆମେ ସମ୍ମାନ ଦେଉଛୁ, ତା ଉପରେ କୌଣସି ପ୍ରକାର ଆକ୍ରମଣକୁ ବରଦାସ୍ତ କରାଯିବ ନାହିଁ।
ଏର ଭିତରେ ଜାତିସଂଘ High Commissioner for Human Rights ବା OHCHRର ମୁଖପାତ୍ର ରବିନା ଶମଦାସାନୀ ଏ ପ୍ରସଙ୍ଗରେ ବୟାନ ରଖି କହିଛନ୍ତି, ଜାତିସଂଘ ମଧ୍ୟ ଇସ୍ରାଏଲ ଆକ୍ରମଣକୁ ନେଇ ଚିନ୍ତା ପ୍ରକଟ କରିଛି।
Incidents in which any civilians, including children and medical workers, are killed or seriously injured, potentially in violation of international law, Must be subject to independent, thorough, and transparent investigations into the circumstances of the attacks. The UN High Commissioner for Human Rights, Volker Turk, calls on all states and actors with influence in the region and beyond to avert further escalation and to do everything they can to ensure full respect for international law.
ଏସବୁ ଭିତରେ ପୁଣି ଥରେ ସେ ଆଶଙ୍କା ବୃଦ୍ଧି ପାଇଛି, ଆମେରିକା ଓ ଚୀନ ଭିତରେ ମୁହାଁମୁହିଁ ସ୍ଥିତି। କାରଣ ହିଜବୁଲା ହେଉ କି ହୁତି ଅବା ହମାସ, ଏମାନେ ହେଉଛନ୍ତି ଇରାନର ପ୍ରକ୍ସି ସଂଗଠନ। ଇରାନ ଏହି ସଂଗଠନଗୁଡ଼ିକୁ ଅସ୍ତ୍ରଶସ୍ତ୍ର ସହାୟତା କରିବା ସହିତ ଆର୍ଥିକ ସାହାଯ୍ୟ ବି କରିଥାଏ। ତେଣୁ ହମାସ ମୁଖ୍ୟ ଇସ୍ମାଇଲ ହନିଆଙ୍କୁ ଇସ୍ରାଏଲ ହତ୍ୟା କରିବା ପରେ ଇରାନର ସୁପ୍ରିମ ଲିଡର ଆୟତୁଲ୍ଲା ଖାମିନେଇ ଇସ୍ରାଏଲକୁ ଦେଇଥିଲେ ବଡ଼ ଚେତାବନୀ। କିନ୍ତୁ କୌଣସି ଚେତାବନୀକୁ ଖାତିର ନ କରି ଇସ୍ରାଏଲ ଇରାନର ଆଉ ଏକ ପ୍ରକ୍ସି ସଂଗଠନ ହିଜବୁଲା ଉପରେ ଆକ୍ରମଣ କଲା। ପ୍ରଥମେ ପେଜର ଓ ପରେ ୱାକିଟକି ବିସ୍ଫୋରଣ କରି ଲେବାନନରେ ହଇଚଇ ସୃଷ୍ଟି କଲା ଇସ୍ରାଏଲ। ଏବେ ଲେବାନନ ଉପରେ ଇସ୍ରାଏଲ କରିଛି ଭୟଙ୍କର ଏୟାର ଷ୍ଟ୍ରାଇକ୍। ତେବେ ଏସବୁ ଦେଖିବା ପରେ ଇରାନ ଆହୁରି ତାତି ଉଠିଛି। ଇରାନ ଯଦି ଏବେ ଯୁଦ୍ଧକୁ ଓହ୍ଲାଏ, ତେବେ ରୁଷିଆ ଏବଂ ଉତ୍ତର କୋରିଆ ମଧ୍ୟ ତାକୁ ସମର୍ଥନ କରିବେ। ଏପଟେ ଚୀନ ବୈଦେଶିକ ମନ୍ତ୍ରୀ ଲେବାନନ ପ୍ରତିପକ୍ଷକୁ ଭେଟିବା ସହିତ ଲେବାନନକୁ ସମର୍ଥନ କରିବା ନେଇ ବୟାନ ରଖିଛନ୍ତି। ସେପଟେ ଆମେରିକା ଇସ୍ରାଏଲକୁ ସମର୍ଥନ କରିବା ନେଇ ବାରମ୍ବାର କହିଆସୁଛି। ତେଣୁ ୱାଶିଂଟନର ଶତ୍ରୁ ଦେଶଗୁଡ଼ିକ ଯଦି ମଇଦାନକୁ ଓହ୍ଲାଇବେ, ତେବେ ସୁପର ପାୱାର ଆମେରିକା ମଧ୍ୟ ଯୁଦ୍ଧକୁ ଓହ୍ଲାଇବ। ଆଉ ଯଦି ଏହା ହୁଏ, ତେବେ ଦୁନିଆ ଦେଖିବ ଆଉ ଏକ ବିଶ୍ୱଯୁଦ୍ଧ।
ଯଦି ଆମେ କହିବା ତାହେଲେ ଲେବାନନ ସପକ୍ଷରେ କିଏ କିଏ ରହିଲେ ନା ଚୀନ ରହିଲା, ଇରାନ ରହିଲା, ରୁଷିଆ ରହିଲା ଏବଂ ତୁର୍କୀ ଆସିପାରିବ, ଇସ୍ରାଏଲ, ଇଜିପ୍ଟ ଆସିପାରିବ ଏବଂ ଇରାକର କିଛି ଅଞ୍ଚଳ, କିଛି ଗୋଷ୍ଠୀ ଅଛନ୍ତି, ସେମାନେ ଆସିପାରିବେ। ସେଇଭଳି ଭାବରେ ୟେମେନ ପୁରା ରହିଲା। ଇଏ ସବୁ ରହିଲେ କାହା ସପକ୍ଷରେ ନା ଲେବାନନ ସପକ୍ଷରେ। କିନ୍ତୁ ଇସ୍ରାଏଲ ସପକ୍ଷରେ କୋଉମାନେ ରହିଲେ ନା ସମଗ୍ର ନାଟୋ କଣ୍ଟ୍ରିଜ, ଯେଉଁମାନେ ନାଟୋର ଦେଶଭୁକ୍ତ ୟୁରୋପିଆନ କଣ୍ଟ୍ରିଜ ରହିଲେ ୟୁଏସ୍ ଛଡ଼ା, ଯେଉଁମାନେ ୟୁଏସ୍ର ପାରମ୍ପରିକ ସହଯୋଗୀ। ଏବଂ ଏହା ଛଡ଼ା ଅନ୍ୟ ଦେଶଗୁଡ଼ିକ ମଧ୍ୟ ରହିଛନ୍ତି ଯେଉଁମାନେ ପାରମ୍ପରିକ ଭାବରେ ୟୁଏସ୍ ଗ୍ରୁପରେ ଅଛନ୍ତି। ତେଣୁ ୟୁଏସ୍ ଗ୍ରୁପର ଯେତେ ଦେଶ ରହିଲେ, ସେମାନେ ବର୍ତ୍ତମାନ ଇସ୍ରାଏଲକୁ ସମର୍ଥନ କରିବେ। ଅର୍ଥାତ୍ ଗୋଟେ ପଟେ ଏମାନେ ରହିଲେ, କୋଉମାନେ ନା ଯେଉଁମାନେ ରୁଷିଆ ଆଉ ଚାଇନା ଇତ୍ୟାଦି ଦେଶ, ଏବଂ ଅନ୍ୟପଟେ ଆମେରିକା ଏବଂ ବ୍ରିଟେନ ବା ଅନ୍ୟ ଫ୍ରାନ୍ସ ଇତ୍ୟାଦି ଦେଶ ରହିଲେ। ତ ଇଏ ଗୋଟେ ଦୁଇଟା ବ୍ଲକରେ ବାଣ୍ଟି ହୋଇଥିବା କାରଣରୁ ବର୍ତ୍ତମାନ ଭୂମଧ୍ୟ ସାଗର ବର୍ତ୍ତମାନ ଯୁଦ୍ଧଭୂମି ଏବଂ ଏଇ ଯେଉଁ ରେଡ୍ ସି ରହିଛି ଇଏ ଯୁଦ୍ଧଭୂମି ତଥା ଆରବିଆନ ସିର କିଛି ଅଞ୍ଚଳ ହୁଏତ ୟାର ଇମ୍ପାକ୍ଟ ପଡ଼ିପାରେ।
ତେଣୁ ଏହି ଯୁଦ୍ଧ ହେଲେ ହେବ ତୃତୀୟ ବିଶ୍ୱଯୁଦ୍ଧ। ଲେବାନନ ଭଳି ଏକ ଛୋଟିଆ ଦେଶରୁ ଯେ ତୃତୀୟ ବିଶ୍ୱଯୁଦ୍ଧର ବିଗୁଲ ବାଜିବ, ତାହା ହୁଏତ କେହି କଳ୍ପନା କରିନଥିବେ। କିନ୍ତୁ ଆମେରିକାର ଏୟାରଫୋର୍ସର ଅବସରପ୍ରାପ୍ତ ଜେନେରାଲ ମାଇକ୍ ମନିହାନ ପରେ ନିଜ ମତକୁ ବଦଳାଇଥିଲେ ବି ପୂର୍ବରୁ ସେ ଯାହା କହିଥିଲେ ହୁଏତ ତାହା ପ୍ରମାଣିତ ହେବାକୁ ଯାଉଛି। ସେ ତାଇୱାନକୁ ଯୁଦ୍ଧର କାରଣ ଦର୍ଶାଇଥିଲେ, କିନ୍ତୁ ଏବେ ମଧ୍ୟପ୍ରାଚ୍ୟ ହିଁ ହୋଇପାରେ ଆମେରିକା ଓ ଚୀନ ଭିତରେ ମୁହାଁମୁହିଁ ହେବାର ପ୍ରକୃତ କାରଣ। Bureau report, news 18 Odia.
ଯାହା ଘଟୁଛି ବା ଆଗକୁ ଘଟିବାକୁ ଯାଉଛି, ତାହାର ପରିଣାମ ଯେ ଅତ୍ୟନ୍ତ ଭୟଙ୍କର, ତାହା ଧ୍ରୁବ ସତ୍ୟ ଅଟେ। କାରଣ ଯୁଦ୍ଧ କଦାପି ଶାନ୍ତିର ମାର୍ଗ ନୁହେଁ। ଆଉ ଏହି ମାର୍ଗ ଫିଟିବା ମାତ୍ରେ ଜନ୍ମ ନେଇଥାଏ ମହାବିନାଶ, ଯାହା ଭବିଷ୍ୟତ ପିଢ଼ିକୁ ବି ବଦନାମ ମୁଣ୍ଡାଇବାରୁ ପଛଘୁଞ୍ଚା ଦେଇନଥାଏ। ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।